ଓଡ଼ିଶାର ସେଇ ଅବସ୍ଥା ହେଲା। କେହି ଆମେ ଜାଣିପାରିଲେନି, ନା ଇଣ୍ଟେଲିଜେନ୍ସ, ନା ସାମ୍ବାଦିକ, ନା ନାଗରିକ, ନା କେଉଁ ନେତା ଭିତରେ ଗୋଟେ ଏତେ ଅସନ୍ତୋଷ ରହିଛି, ବିସ୍ଫୋରଣ କରିବ। ଯାହାକି 20ଟା ଯାକ କ'ଣ କାହାର କାମ କରିଥିଲେ ନରେନ୍ଦ୍ର ମୋଦି, ବିଜେପି MP, majority MLA. ତେଣୁ ଗୋଟେ ମଝିରେ ମଝିରେ 77ରେ ହେଇଥିଲା ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର, 80ରେ ହେଇଥିଲା ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏମିତି ଗୋଟେ ବେଳା ହେଇଛି, ଇଏ ସବୁଦିନ ରହିବନି, ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ପଡ଼ିବ।
ବିଜେପିର ଏଇଭଳିଆ ସ୍ଥିତି ଯୋଉ 20ଟା ଏମପି ସିଟ୍ ଆମେ ଦେଖିଲେ କଣ?
ସେଇଆ ପରା କହିଲି ମୁଁ, ଏମିତି ବେଳେ ବେଳେ ଧୁଆ ବୁଳା ଅଧୁଆ ବୁଳା ସବୁ ପାସ୍ କରିଯାଆନ୍ତି।
ମାନେ ଏମିତି ସର୍ଟ। ବିଜେଡିର କଣ ମୂଳ ପୋଛ ହେଇଗଲା?
ବିଜେଡି ତାର ବହୁତ ତଳକୁ ନହକା, କଂଗ୍ରେସର ଯେମିତି ନହକା, କେହି ଚଳେଇ ପାରିବେନି କଂଗ୍ରେସକୁ। ବିଜେଡି ୟାର ମୁକାବିଲା ହବ ନା ଆଉ।
ସମସ୍ତେ କହୁଛନ୍ତି ଭିକେ ପାଣ୍ଡିଆନ ଯୋଉ ଭଳି ଭାବରେ ପ୍ରଚାର କଲେ।
ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5T school ଘର, କଲେଜ ଘର, ମେଡିକାଲ, ଏ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏ ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ, ରାସ୍ତାଘାଟ, ସେ ପାଟି ଖୋଲୁନଥିଲା ଓଡ଼ିଶାରେ।
ବିଜେଡି
ସେ ଯୋଉଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚୁଥିଲା, 120 କୋଟି ଜୟ ଅଲେଖ, 120 କୋଟି ସାତ ସାତ ପହଞ୍ଚୁଥିଲା, ସମ୍ବଲେଶ୍ୱରୀ 300 କୋଟି ସାଢ଼େ ସାତ ପହଞ୍ଚିଲା, ବଲାଙ୍ଗୀର, ପୁରୀ, ସେତେବେଳେ ପାଟି ଖୋଲୁନଥିଲା। ଏଇନା ହାରିଗଲା ବୋଲି ପାଣ୍ଡିଆନ ପୁରା ଶସ୍ତା କଥା, ତାଙ୍କ ଉପରେ ନ ଯିବା ଉଚିତ ନୁହେଁ। ବରଂ ସେ ଲୋକଟା ଆମ ରାଜ୍ୟର ବହୁତ ବିକାଶ କରିଛି, ତାକୁ ଧନ୍ୟବାଦ ମୋ ମତରେ।
ବିଜେଡି ଆତ୍ମସମୀକ୍ଷା କରିବାର ଆବଶ୍ୟକତା।
ହଁ, ବିଜେପି ଆଲୋଚନା କରିବା ଦରକାର, ନିଜ ଭିତରେ ତର୍ଜମା କରିବା ଦରକାର। ଆଚ୍ଛା, ଏତେ ମନ୍ତ୍ରୀକି ଟିକେଟ୍ ଦିଆହେଇଥିଲା, ସେ କାହିଁ ହାରିଲେ? ପାଣ୍ଡିଆନ ହରେଇଦେଲା, ସବୁ ପାଣ୍ଡିଆନ ଉପରେ ଯିବ। ଏତେ ଦିନ ଲେଖା ମନ୍ତ୍ରୀ ଥିଲେ, ସେମାନେ ହାରିଲେ କାହିଁକି? ସବୁର ତର୍ଜମା ହେବା ଦରକାର।
ବିଜେପି
ମୁଁ କହୁଛି, ମୋ ପୁଅ ହାରିଛି। ବିଜେଡ଼ି ଯେଉଁମାନେ ପାଇଥିଲେ ଟିକେଟ୍, ସେମାନେ ଏମ୍ପି ବି କାମ କରୁନାହାନ୍ତି। ଯଦି କରିଥାନ୍ତେ, ବୋଲଗଡ଼ରେ 50,000 ଏମ୍ଏଲ୍ଏ ଜିତିଛି, 10,000 ପାଉଛି ଏମ୍ପି, ଏଇଭଳି ଚାରିଆଡ଼େ। ତେଣୁ କନେକ୍ସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି, ତର୍ଜମା ହେଲାନି, ଗୋଟେ ହେଇଯାଇଛି ହାର। ଇଏ ସବୁଦିନ ପାଇଁ ରହିବନି। ଏଇଟା ଗୋଟେ ଅସ୍ଥିର ସରକାର ହେଇ ରହିବ ଏଇନା ନରେନ୍ଦ୍ର ମୋଦି ସରକାର। ଯଦି ନାଇଡୁ ନୀତିଶ ସାହାଯ୍ୟ ନକରନ୍ତି, ଭୁଜୁଡ଼ି ପଡ଼ିବ। ଓଡ଼ିଶାରେ ମଧ୍ୟ ମେଜରିଟି ନାହିଁ।
ଭାଇ, ଆପଣ ଜଣେ ଅଭିଜ୍ଞ ନେତା, କ'ଣ କହିବେ, ବିଜେପିର ଏଇଭଳି ଯୋଉ ଏତେ ମାତ୍ରାରେ ଭୋଟ ମିଳିବା କ'ଣ ପାଇଁ ମିଳିଲା ବୋଲି ଆପଣ
ଏ ସୁଅ ବେଳେବେଳେ ସୁଅ ହୁଏ, ଲୋକଙ୍କର ସୁଅ ହୁଏ। 77ରେ ହେଇଥିଲା।
ମୋଦିଙ୍କର କ୍ରେଜ୍ ନାହିଁ?
ହଁ, ଏଥିରେ ମୋଦିର ନାହିଁ। ଗୋଟେ ମୋଦିର ଥିଲେ ତ ଉପରେ ଆସିଥାନ୍ତେ।
19ରେ ବି ହେଇଥାନ୍ତା।
ଆଉ ଚାରିଆଡ଼େ ଆସିଥାନ୍ତେ, ଆସିଲେନି କାହିଁକି? ତେଣୁ ଇଏ ବେଳେ ବେଳେ ହୁଏ, ଇଏ କ୍ଷଣକ ପାଇଁ ହେଇଛି, ଅଳ୍ପ ଦିନ ଭିତରେ ୟାର ପତନ ହବ।
ଭାଇ ଭାଇ, ଶେଷ ପ୍ରଶ୍ନ, କଂଗ୍ରେସ 9ଟା ଆସନରେ ବିଜୟ କରିଥିଲା, ଏବେ 14ଟା ଆସନ।
ମୁଁ ମୂଳରୁ କହିଛି, ଅଲ୍ ଇଣ୍ଡିଆରେ ଭଲ କରିବ, ଓଡ଼ିଶାରେ ଭଲ କରିବ।
ରାଜ୍ୟ କଂଗ୍ରେସ।
ଜାତୀୟ କଂଗ୍ରେସ ଅଲ୍ ଇଣ୍ଡିଆରେ ମୁଁ ଆଗରୁ କହିଛି।
ଜାତୀୟ ରାଜ୍ୟ କଂଗ୍ରେସ କଥା ମୁଁ
ଭଲ କରିବ ଜାତୀୟ କଂଗ୍ରେସ। ରାଜ୍ୟ ବି ଭଲ କରିଛି। ଆମେ 9ରୁ 14 ଆଇଛୁ, କମ୍ କଥା ନୁହଁ। ଡେଭଲପ କରୁଛି।
ଆଜି ନବୀନ ପଟ୍ଟନାୟକ ଇସ୍ତଫା ଦେଇଦେଲେ।
ହଁ, ଦେବାନି। ତାଙ୍କ ଦଳ ହାରିଛି, ତାଙ୍କ ସଂଖ୍ୟା କମିଛି। ଏ ନିୟମ ହେଉଛି ସମ୍ବିଧାନର, ହାରିବା ମାନେ, ସଂଖ୍ୟା କମିବା ମାନେ ଇସ୍ତଫା ଦେଇଦେବ ଏବଂ ଗଭର୍ଣ୍ଣର ତାକୁ କହିବେ, ନୂଆ ଚିଫ୍ ମିନିଷ୍ଟର ନହେଲା ପର୍ଯ୍ୟନ୍ତ ତମେ କେୟାରଟେକର ରହିବ। ଏ ରହିଲେ ତାଙ୍କର ନୂଆ ଚିଫ୍ ମିନିଷ୍ଟର 2-4 ଦିନ ଭିତରେ ଦଳ କରିବେ ବୋଲି କହୁଛନ୍ତି, କରିବେ। ଏ ଛାଡ଼ିବେ କିଛି? ଇଏ ଆମର ପରମ୍ପରା।
ଠିକ ଅଛି।
ଟିକିଏ ଦୁଃଖ, ମୁଁ ମୋ ପୁଅ ପାଇଁ ଦୁଃଖ। ଆଉ ଗୋଟେ ସାମାନ୍ୟ ଗୋଟେ ଏମ୍ପିକି ହରାଇବା ପାଇଁ ପ୍ରଧାନମନ୍ତ୍ରୀ ଚାରିଥର ଭୁବନେଶ୍ୱର ଦୌଡ଼ିଲେ। ହଁ, ହେମା ମାଳିନୀ, ରାଜେନ୍ଦ୍ର ସିଂ ଆମର ଯୋଉ ଅଛନ୍ତି ଡିଫେନ୍ସ ମିନିଷ୍ଟର, ନଡ଼ା କୁଟା ଘିଅ ଦୁବ ସବୁ ଆଣି ବୋଳିଲ, ଲଜ୍ଜା ଲାଗୁନି? ସେତେବେଳେ 17,000 ଭୋଟ ମୋ ପୁଅକୁ ଦେଇଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ମଧ୍ୟ ଇଏ 4,83,000, ଆଉ 17,000 ହେଇଥିଲେ ହେଇଥାନ୍ତା।
ପୁଅ ସେମିତି କାମ କରିବେ, କାମ କରିବେ।
ମାଣି ଚାଲ। ପୁରା କାମ ଆରମ୍ଭ କରିସାରିଲାଣି ସେ। ପୁରା 5 ବର୍ଷ ପାଇଁ କାମ ଆରମ୍ଭ କଲାଣି ସେ। ମୁଁ ତ 50 ବର୍ଷ ପାଇଁ କାମ କରିକି ଆଉଛି। ଏଇନା ବି ମୁଁ କାମ ଆରମ୍ଭ କରିସାରିଲି। ଲିଙ୍ଗରାଜଙ୍କ ବାହାରକୁ ଆସିବ।
ଭାଇ।